ବୀର ଶହୀଦ ବାଘା ଯତୀନଙ୍କର ଆଜି ହେଉଛି ପୁଣ୍ୟତିଥି। ଆଜି ଅର୍ଥାତ୍ 1915 ମସିହା 10 ତାରିଖରେ ବାଘା ଯତୀନ ତତ୍କାଳୀନ ବାଲେଶ୍ୱର ମିଲିଟାରୀ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶହୀଦ ବାଘା ଯତୀନ ଏବଂ ତାଙ୍କର ଚାରିଜଣ ସାଙ୍ଗ ବ୍ରିଟିଶ ସହ ସମ୍ମୁଖ ଯୁଦ୍ଧରେ ନିଜ ଜୀବନକୁ ଦେଶମାତୃକାର ସେବା ଜଳାଞ୍ଜଳି ଦେଇଥିବା ବେଳେ ସେହି ମହାନ ଆତ୍ମାଙ୍କର ବଳିଦାନକୁ ସ୍ମରଣୀୟ କରିବା ପାଇଁ ବାଲେଶ୍ୱରରେ 2 ଦିନ ଧରି ଅନୁଷ୍ଠିତ ହୋଇଛି ସ୍ମୃତି ଦିବସ। ଆଜି ବାଲେଶ୍ୱର ପାଳୁଛି ବୀର ଶହୀଦ ବାଘା ଯତୀନଙ୍କର 109ତମ ବଳିଦାନ ଦିବସ। 1915 ମସିହା ସେପ୍ଟେମ୍ବର 10 ତାରିଖରେ ଶହୀଦ ବାଘା ଯତୀନ ତତ୍କାଳୀନ ମିଲିଟାରୀ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1915 ମସିହାର ଘଟଣା। ଯତୀନ୍ଦ୍ରନାଥ ମୁଖାର୍ଜୀ ଓରଫ ବୀର ବାଘା ଯତୀନ, ଜ୍ୟୋତିଷ ପାଲ, ଚିତ୍ତପ୍ରାୟ ରାୟ ଚୌଧୁରୀ, ମନୋରଞ୍ଜନ ସେନଗୁପ୍ତ, ନରେନ୍ଦ୍ରନାଥ ଦାସଗୁପ୍ତାଙ୍କ ବନ୍ଦେ ମାତରମ୍ କ୍ରାନ୍ତିକାରୀ ଦଳ ମାଧ୍ୟମରେ ଇଂରେଜମାନଙ୍କୁ ଦେଶରୁ ହଟାଇବା ପାଇଁ ଆଗକୁ ମାଡ଼ି ଚାଲିଥିଲେ। ଏହାର ନେତୃତ୍ୱ ନେଉଥିଲେ ଯତୀନ୍ଦ୍ରନାଥ ମୁଖାର୍ଜୀ ଓରଫ ବୀର ବାଘା ଯତୀନ। ସେତେବେଳେ କ୍ରାନ୍ତିକାରୀ ଦଳ ପଶ୍ଚିମବଙ୍ଗରେ ବ୍ରିଟିଶ ସରକାରଙ୍କର ନିଦ ହଜାଇ ଦେଇଥିଲେ। ଏହି ସଂଗ୍ରାମୀମାନେ ବାଘା ଯତୀନଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଆଗେଇ ନେଉଥିଲେ। ଏମାନେ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାର ମୟୂରଭଞ୍ଜର କପ୍ତିପଦା ଜଙ୍ଗଲରେ ଆତ୍ମଗୋପନ କରିଥିଲେ। 1915 ମସିହା ସେପ୍ଟେମ୍ବର 9 ତାରିଖରେ ସେମାନେ ଅସ୍ତ୍ରଶସ୍ତ୍ର ଆଣିବା ପାଇଁ ବାଲେଶ୍ୱର ଚଷାଖଣ୍ଡ ଅଭିମୁଖେ ବାହାରୁଥିବା ସମୟରେ ବ୍ରିଟିଶ ପୋଲିସ ଜାଣିପାରିଥିଲା।
ପ୍ରତିଟି ଭାରତୀୟ ଆଉ ଆମ ବାଲେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ, କାରଣ ଆମେ ଯେଉଁଠି ଏଠି ଠିଆ ହେଇଛେ, ଏଇଟା ହେଉଛି ବାରବାଟୀ ଗାର୍ଲସ ହାଇସ୍କୁଲ। ସେତେବେଳେ ବ୍ରିଟିଶ ଶାସକ କବଳରେ ଯେତେବେଳେ ଥିଲା ସାରା ଭାରତ, ଏଟା ଥିଲା ମିଲିଟାରୀ ହସ୍ପିଟାଲ। ଏଇଠି ବାଘା ଯତୀନ ଇହଲୀଳା ସମ୍ବରଣ କରିଥିଲେ 10 ତାରିଖ ଭୋରୁ ଭୋରୁ। ସେଇ ଦିନଠୁ ମନେ ପକାଇବା ପାଇଁ ବାଘା ଯତୀନଙ୍କ ବଳିଦାନ ଦିବସ ପାଳନ କରାଯାଏ। ସେପ୍ଟେମ୍ବର ମାସ 9 ତାରିଖ 1915 ମସିହା ଚଷାଖଣ୍ଡ ଅଛି ଦେଶୁଆ ପୋଖରୀ, ରେମୁଣା ବ୍ଲକରେ। ସେଠି ବାଘା ଯତୀନ ଆଉ ତାଙ୍କର ଚାରିଜଣ ସହଯୋଗୀଙ୍କ ସହ ସମ୍ମୁଖ ଯୁଦ୍ଧ ହୋଇଥିଲା। ସମ୍ମୁଖ ଯୁଦ୍ଧରେ ବାଘା ଯତୀନ ଗୁଳିବିଦ୍ଧ ହୋଇଥିଲେ। ଚିତ୍ତପ୍ରିୟ ରାୟ ଚୌଧୁରୀ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଅନ୍ୟ ତିନି ଜଣ ମଧ୍ୟ ଗିରଫ ହୋଇଥିଲେ। ବାଘା ଯତୀନଙ୍କୁ ଯେତେବେଳେ ଏଠି ଆଡ଼ମିସନ୍ କରାଯାଇଥିଲା ବା କରାଯାଇଥିଲା, ସେ ବ୍ରିଟିଶ ଶାସକଙ୍କର ବା ଗୁଲାମର ଅଧୀନସ୍ଥ ହେବେ ନାହିଁ ବୋଲି ଯେତିକି ବ୍ୟାଣ୍ଡେଜ୍ ଲଗାଯାଇଥିଲା, ବ୍ୟାଣ୍ଡେଜ୍ ସବୁ ଚିରିକି ଫିଙ୍ଗି ଦେଇଥିଲେ, କାଢ଼ିକି ଫିଙ୍ଗି ଦେଇଥିଲେ।
ଶହୀଦ ବାଘା ଯତୀନଙ୍କର ଜୀବନ ଅତ୍ୟନ୍ତ ସଂକ୍ଷିପ୍ତ ହେଲେ ବି ବିଶେଷ ପ୍ରେରଣାଦାୟୀ। ତ୍ୟାଗ, ତପସ୍ୟା, ବଳିଦାନର ଏକ ଉଜ୍ଜଳ ଦୃଷ୍ଟାନ୍ତ। ଦେଶ ପାଇଁ ଆତ୍ମବଳିଦାନ କରିବା ପାଇଁ ଯେଉଁ ନବଯୁବକମାନଙ୍କୁ ସେ ନେତୃତ୍ୱ ଦେଇଥିଲେ, ସେମାନେ ଇତିହାସରେ ଅକ୍ଷୟ କୀର୍ତ୍ତିର ଅଧିକାରୀ ହେଇଛନ୍ତି। ଆମ ଦେଶ ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ଆମେ ସମସ୍ତେ ସୌଭାଗ୍ୟବାନ କି ବାଘା ଯତୀନ ବାଲେଶ୍ୱର ମାଟିକୁ ତାଙ୍କ କର୍ମସ୍ଥଳୀ ରୂପେ ବାଛିଥିଲେ। ମୁହୂର୍ତ୍ତମ ଜ୍ୱଲିତମ ଶ୍ରେୟମ ନ ତ ଧୂମାୟିତଂ ଚିରମ। ଜୀବନ ସାରା ଧୂଆଁ ଦେଇକି ଲୋକଙ୍କୁ ଭୁଲେଇବା ଅପେକ୍ଷା ଅଳ୍ପ କାଳରେ ପ୍ରଚଣ୍ଡ ଆଲୋକ ବିକିରଣ କରିକି ସେ ଚାଲିଗଲେ। ସେଥିପାଇଁ ଆମେ ସମସ୍ତେ ତାଙ୍କ ଜୀବନରୁ ନୂଆ ପ୍ରେରଣା କେମିତି ପ୍ରାପ୍ତ କରିବା, ଇଏ ଆଜି ହେଉଛି ପ୍ରଶ୍ନ।
ତାପରେ ଅର୍ଥାତ୍ ସେପ୍ଟେମ୍ବର 10ରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ଚଷାଖଣ୍ଡରେ ଥିବା ଦେଶୁଆଁ ପୋଖରୀ ନିକଟରେ ସେମାନଙ୍କୁ ବ୍ରିଟିଶ ପୋଲିସ ଘେରି ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଗୁଳି ବିନିମୟ। ଦୀର୍ଘ ସମୟ ଧରି ଚାଲିଥିଲା ଏହି ରକ୍ତାକ୍ତ ସଂଘର୍ଷ। ଶେଷରେ ସେଠାରେ ସଂଗ୍ରାମୀ ଚିତ୍ତପ୍ରାୟ ରାୟଚୌଧୁରୀ ଶହୀଦ ହୋଇଯାଇଥିଲେ। ବୀର ବାଘା ଯତୀନ ବ୍ରିଟିଶଙ୍କ ଗୁଳିରେ ଗୁରୁତର ଆହତ ହୋଇଥିଲେ। ସେହିଦିନ ତାଙ୍କୁ ବାଲେଶ୍ୱର ବାରବାଟୀରେ ଥିବା ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନିଜ ଦେହରୁ ବ୍ୟାଣ୍ଡେଜ୍ ଓ ସାଲାଇନ୍ ଖୋଲି ଦେଇଥିଲେ, ବ୍ରିଟିଶ ଔଷଧ କିମ୍ବା ସାମଗ୍ରୀକୁ ନ ଗ୍ରହଣ କରିବା ଉଦ୍ଦେଶ୍ୟରେ। ପରେ ଶରୀରରୁ ପ୍ରବଳ ରକ୍ତସ୍ରାବ ଯୋଗୁଁ ଶହୀଦ ହୋଇଯାଇଥିଲେ ବୀର ବାଘା ଯତୀନ। ଅନ୍ୟ ଦୁଇ ଜଣ ସଂଗ୍ରାମୀକୁ ବାଲେଶ୍ୱର ଜେଲ୍ରେ ଫାଶୀ ଦିଆଯାଇଥିବା ବେଳେ ଜଣକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇ ଆଣ୍ଡାମାନ ଜେଲ୍କୁ ପଠାଇ ଦିଆଯାଇଥିଲା। ପରେ ବ୍ରହ୍ମପୁର ଜେଲ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ଶହୀଦ ବାଘା ଯତୀନ ଅନ୍ତେ ଦେଶୁଆ ପୋଖରୀ ନିକଟରେ ଏହି ଅଞ୍ଚଳକୁ ରକ୍ତତୀର୍ଥ ନାମରେ ପରିଚୟ ମିଳିଥିବା ବେଳେ ତତ୍କାଳୀନ ମିଲିଟାରୀ ହସ୍ପିଟାଲ ଆଜିର ବାଘା ଯତୀନ ବାଳିକା ଉଚ୍ଚ ବିଦ୍ୟାଳୟ ନାମରେ ପରିଚୟ ପାଇଥିବା ବେଳେ ଉଭୟ ସ୍ଥାନରେ ସ୍ମୃତିରକ୍ଷା ପାଇଁ ବଳିଦାନ ଦିବସ ପାଳିତ ହୁଏ।
ଯୁବପିଢ଼ି ଯେଉଁମାନେ କି ଆମର ବହୁ ବିପ୍ଳବୀ, ଯେଉଁମାନେ କି ଭାରତ ମାତା ପାଇଁ ସଶସ୍ତ୍ର ସଂଗ୍ରାମ କରି ଇଂରେଜ କବଳରୁ ମୁକ୍ତ କରିବା ପାଇଁ ଯେଉଁ ସଂଗ୍ରାମ କରିଥିଲେ, ତାରି ସ୍ମୃତିଚାରଣ କରିବା ପାଇଁ ଏବଂ ଯୁବପିଢ଼ିଙ୍କୁ ଆଗକୁ ଯେ ଯେଉଁ ଆତ୍ମବଳିଦାନ ଯେଉଁମାନେ ଦେଇଥିଲେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମର ଏ ପ୍ରୟାସ।
তো আমরা ବାଘାଯତୀন হাই স্কুলে পড়াশোনা করেছি এবং আমাদের বাঘাযতীন হাই স্কুলে বাঘাযতীনের একটা মর্মর মূর্তি আছে এবং আমাদের স্কুলের সমস্ত অনুষ্ঠান যা কিছু শুরু হয়, আমরা বাঘাযতীনের মূর্তিতে মাল্যদান করে আমরা সেই অনুষ্ঠান শুরু করি। আমাদের স্কুল শুরু হয় বাঘাযতীনকে প্রণাম জানিয়ে এবং অনুষ্ঠান শেষ হয় বাঘাযতীনকে প্রণাম জানিয়ে। এবং আমরা প্রত্যেক বছর 9 সেপ্টেম্বর বাঘাযতীনের বালেশ্বর দিবস উপলক্ষে, তার পরের রোববার আমরা ব্লাড ডোনেশন ক্যাম্প করে থাকি। বালেশ্বর দিবস উপলক্ষে 100 জন রক্তদাতা এখানে রক্ত দেয়। তো আমরা বাঘাযতীন প্রাক্তনী থেকে আমরা এখানে এসেছি এবং বালেশ্বর মাতৃ সে আত্মসংঘ স্মারক সমিতির আমি একজন সদস্য।
ଆଜି ଏହି ଅବସରରେ ଉଭୟ ସ୍ଥାନରେ ବୀର ଶହୀଦ ବାଘା ଯତୀନଙ୍କ ବଳିଦାନ ଦିବସକୁ ପାଳନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶହୀଦ ବାଘା ଯତୀନଙ୍କ 109ତମ ପୁଣ୍ୟତିଥି ଅବସରରେ ସ୍ମୃତି ସଭାରେ କ୍ରୀଡ଼ା, ସଂସ୍କୃତି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ବହୁ ମାନ୍ୟଗଣ୍ୟ ନେତା ଉପସ୍ଥିତ ରହିଥିଲେ। ଏହାସହ ପଶ୍ଚିମବଙ୍ଗର ରକ୍ତତୀର୍ଥ ଅଭିଯାତ୍ରୀ ଦଳ ବାଲେଶ୍ୱର ପରିଦର୍ଶନ କରି ବୀର ଶହୀଦମାନଙ୍କର ସ୍ମୃତିଚାରଣ କରିବା ସହ ଚଷାଖଣ୍ଡର ରକ୍ତତୀର୍ଥ ଓ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଭାରତୀୟ ମୁକ୍ତି ସଂଗ୍ରାମ ସମୟରେ ଯେଉଁ ବିପ୍ଳବର ଅୟମାରମ୍ଭ ହୋଇଥିଲା, ବିଶେଷ କରି ଓଡ଼ିଶାରେ ଯେଉଁଭଳି ଭାବରେ ବନ୍ଦେ ମାତରମ୍ ସମୁଦାୟ ଏବଂ ଅନୁଶୀଳନ ସମିତି ଯେଉଁଭଳି ଭାବରେ ଓଡ଼ିଶାରେ ମୁଣ୍ଡ ଟେକିଥିଲେ, ନିଶ୍ଚିତ ଭାବରେ ଭାରତୀୟ ମୁକ୍ତି ସଂଗ୍ରାମକୁ ସଫଳ କରିବା ଦିଗରେ ଇଏ ବିପ୍ଳବପନ୍ଥୀମାନଙ୍କର ଅବଦାନ ଓ ଯୋଗଦାନ ଅତୁଳନୀୟ। ସେଥିରେ ବାଘା ଯତୀନ ଯିଏକି ଅଦ୍ଭୁତ ସାହସ ଏବଂ ନିଷ୍ଠାପର ଦେଶ ସେବା, ଦେଶଭକ୍ତିର ପରିଚୟ ଦେଇକି ଦେଶ ପାଇଁ ଶହୀଦ ହେଇଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଇଏ ତାଙ୍କ ପୁଣ୍ୟତିଥି ଅବସରରେ ଆୟୋଜିତ ଏ ସମାରୋହରେ ଆମେ ଯୋଗ ଦେଇ ନିଜକୁ ଭାଗ୍ୟବାନ ମନେ କରୁଛୁ ଏବଂ ସେ ବୀରପୁତ୍ରମାନଙ୍କୁ ସ୍ମରଣ କରିବାର ସୌଭାଗ୍ୟ ପ୍ରାପ୍ତ କରୁଛୁ।
ପ୍ରତିବର୍ଷ ବାଲେଶ୍ୱରରେ ରକ୍ତତୀର୍ଥ ଓ ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବଳିଦାନ ଦିବସକୁ ଆଗ୍ରହର ସହ ପାଳନ କରାଯାଇଥାଏ, ଯାହାକି ଆଗାମୀ ପିଢ଼ିକୁ ଶହୀଦମାନଙ୍କର ଦେଶ ମାତୃକାର ପାଇଁ ତ୍ୟାଗ ଓ ବଳିଦାନ ସମ୍ପର୍କରେ ପ୍ରେରଣା ଯୋଗାଇବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥାଏ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।